ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କୋଭିଡ ସଂକ୍ରମଣ ଉପରମୁହାଁ ହୋଇଛି ଆଉ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବଢ଼ିଛି, ଭୁବନେଶ୍ୱରରେ ବଢ଼ୁଛି। ତେଣୁ ବିଏମ୍ସି ପକ୍ଷରୁ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ କିଭଳି ଭାବରେ ବୁଷ୍ଟର ଡୋଜ୍ ମିଳିବ, ସେଥିପାଇଁ ବିଭିନ୍ନ ମଲ୍ ଗୁଡ଼ିକରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନିଆଯାଇଛି, ଯେଉଁଥିରେ କି ମଲ୍ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ବୁଷ୍ଟର ଡୋଜ୍ର। କାରଣ ଲୋକମାନେ ତ ମଲ୍କୁ ଆସନ୍ତି, ତେଣୁ ତାଙ୍କ ପାଇଁ ସେଇଠି ହିଁ ସେମାନେ ଭ୍ୟାକ୍ସିନେସନ୍ ନେଇପାରିବେ। ତ ଆମେ ଆଶା କରୁଛୁ ଏର ରେସ୍ପନ୍ସ ବହୁତ ଭଲ ରହିବ ଆଉ ଲୋକମାନେ ସୁବିଧାରେ ତାଙ୍କର ବୁଷ୍ଟର ଡୋଜ୍ ମଧ୍ୟ ପାଇପାରିବେ। ଏଇଟା 10ଟାରୁ 1 ଏବଂ ଆଫ୍ଟରନୁନ୍ରେ ମଧ୍ୟ ଖୋଲା ରହିବ। ତେଣୁ କିଛି ପ୍ରୋବ୍ଲେମ୍ ହେବନି ବୋଲି ଆମେ ଭାବୁଛୁ। ଲୋକମାନେ ବହୁତ ଭଲ ଭାବରେ ଭ୍ୟାକ୍ସିନେସନ୍ ନେଇପାରିବେ। ନିଶ୍ଚିତ ଭାବରେ ସେଗୁଡ଼ିକରେ ମଧ୍ୟ କରାଯିବ। ଆମର ଯେଉଁଗୁଡ଼ିକ ରହିଛି, ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, ହସ୍ପିଟାଲ ରହିଛି, ସେଥିରେ ମଧ୍ୟ ଆମେ ଭ୍ୟାକ୍ସିନେସନ୍ ପ୍ରୋଭାଇଡ଼ କରିବା ପାଇଁ ମାନେ କରାଯାଉଛି ସେଠି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ କିଭଳି ଭାବରେ ପ୍ରିକସନାରୀ ମେଜର ନେବେ, ଆୱେର ରହିବେ ରୋଗ ବିଷୟରେ ଏବଂ ତା ଛଡ଼ା ତାଙ୍କୁ କିଭଳି ଭାବରେ ଭ୍ୟାକ୍ସିନେଟ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଆର ଫାଇଦା ଲୋକମାନେ ନେବେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଫାର୍ଷ୍ଟ ତ ପ୍ରାୟୋରିଟି ଅନଲାଇନକୁ ଦିଆଯାଉଛି, କାହିଁକି ମାନେ ସେ ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଅନଲାଇନ କରାଯାଉଛି। But if anybody is coming unplanned also, ତ ତାକୁ ବି ଆମେ ମନା କରୁନାହିଁ। ବଟ୍ ମୋର ରିକ୍ୱେଷ୍ଟ ରହିବ କି ଆପଣ ସମସ୍ତେ ଅନଲାଇନ ମୋଡରେ ଆସନ୍ତୁ, ସୋ that ତାର ଟାଇମ୍ ମ୍ୟାନେଜମେଣ୍ଟ और ଡୋଜ୍ ମ୍ୟାନେଜମେଣ୍ଟ ପ୍ରପର ହିସାବରେ ଆମେ କରିପାରିବୁ। ହଁ, ଏବେ ଦେଖନ୍ତୁ, 24 ଆମର ସବୁ ହସ୍ପିଟାଲ ମିଶିକି ହେଉଛି। ଏବେ ମଲ୍ର ଇନିସିଆଲି 10ଟା ଆରମ୍ଭ ହେଇଯାଇଛି और ରେସ୍ପନ୍ସ ଦେଖିକି और ଅନ୍ୟ ଜାଗାରେ ବି ଇଏ ବଢ଼ାଯିବ। ଆମର ଟେଷ୍ଟ ମଧ୍ୟ ବଢୁଛି, ମାନେ ନାଉ 3000 ଉପରେ ଆମେ ଟେଷ୍ଟ କରୁଛୁ ଡେଲି, ତା ଯୋଗୁଁ ବି କିଛି ସଂଖ୍ୟା ବଢୁଛି। ବଟ୍ ଯେ ମାନେ ଏକ ସଡନ୍ ଇନକ୍ରିଜ ଦେଖିବା ମିଳୁନାହିଁ। ଷ୍ଟିଲ୍ ଆମେ ସଜାଗ ଅଛୁ और from hospital point of view ବି ଆମେ ସଜାଗ ଅଛୁ। ବେଡ୍ ସଂଖ୍ୟା ଏବେ ତ କମ୍ଫର୍ଟେବଲ ଅଛି ଆମର, ମାନେ 150। ତ ବର୍ତ୍ତମାନ ଗୋଟେ ସପ୍ତାହ ଆମେ ଦେଖିବୁ, ଦେନ୍ ଡିସ୍କସ୍, ମାନେ ଟିମ୍ ସାଙ୍ଗେ ଡିସ୍କସ୍ କରିକି ଦେଖିବୁ।
ସାର୍, ଆଗରୁ RW ମଧ୍ୟ, ରେସିଡେନ୍ସିଆଲ ୱେଲଫେୟାରରେ ମଧ୍ୟ ହେଉଥିଲା। ଏବେ ସାର୍ କିଛି ଯୋଜନା ଅଛି?
ନାଇଁ, କରିବେ ନା, ରେସ୍ପନ୍ସ ଦେଖିକି ୟାକୁ ବଢ଼ାଇବେ।
ହଁ, ମୋର ଡ୍ୟୁ ଥିଲା। ମୁଁ ଅନଲାଇନ୍ ବୁକିଂ କରିକି ବି ଆସିଥିଲି। ପୂର୍ବ ସେକେଣ୍ଡ ଡୋଜ୍ଟା ମୁଁ ହସ୍ପିଟାଲରେ ନେଇଥିଲି, ପଟିଆ ହସ୍ପିଟାଲରେ। ଏଇଟା ଏବେ ଏଠିକି ଆସିଛି। ସେଠି କ'ଣ କୋଭିଡ ଟେଷ୍ଟ ବି ହେଉଛି, ତ ସେଫ୍ଟି ଟିକେ କମ୍। ଏଠି ମଲ୍ରେ ସିକ୍ୟୁରିଟି ବି ଅଛନ୍ତି, ସେଫ୍ଟି ବହୁତ ଭଲ ଅଛି, ତ ଭଲ ଏକ୍ସପିରିଏନ୍ସ ରହିଲା ଏଠି ଦେଇକି।
ସୁବିଧାରେ ମିଳିଲା ଆପଣଙ୍କୁ?
ହଁ, ସୁବିଧା ମିଳିଲା। ଆସୁ ଆସୁ ଏଇଠି ମିଳିଗଲା ମୋତେ ୱିଦିନ୍ 5 ମିନିଟ୍ସ, 10 ମିନିଟ୍ସ, ତ ଭଲ ଲାଗିଲା ଏଇଟା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।